ବର୍ତ୍ତମାନ ସାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel Sai Sumi PD 2କୁ। ବର୍ତ୍ତମାନ ସାଇ ମାମୁଙ୍କର ଚତୁର୍ଥୀ କର୍ମ ଚାଲିଛି, ଆପଣମାନେ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦେ ଦେ ସେପଟେ।
ଚାଲ।
ହଉ, ନମସ୍କାର କର। କଳସସ୍ୟ ମୁଖ୍ୟ ଚିତ୍ର କଣ୍ଠେ ଅଧସୈବ ସୂର୍ଯ୍ୟବ୍ରହ୍ମା ମଧ୍ୟେ ମାତୃରା ସୁଧା ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜये। ଓମ୍ ସ୍ଥାନ ଶ୍ରୀଂ ଶିରୋଭବ। କଳସସ୍ୟ ମୁଖ୍ୟ ଚିତ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତ ଅଧସୈବ ସୂର୍ଯ୍ୟବ୍ରହ୍ମା ମଧ୍ୟେ ମାତୃଗଣା ସୁଧା
ଆପଣ କଣ୍ଟିନ୍ୟୁ ପ୍ରୋସେସରେ ଦେଖିଥାନ୍ତୁ, ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ଦେଖେଇବେ ଆପଣମାନଙ୍କୁ।
ଓମ୍ ଶ୍ରୀଂ କୃଷ୍ଣାୟ ଜଗନ୍ନାଥ ମନ ମନେ ସ୍ମରଣ କର। ବେଳା ତଳେ ଖାଇ ପିଇକି ଆରାମରେ ଅଛନ୍ତି, ସେ ଆମକୁ ତାକୁ ଟିକେ ଛୁଇଁବେ। ଓମ୍ ଜୟ ଜୟ ଜଗନ୍ନାଥ ସନ୍ଧ୍ୟାଦୀପ ବେଳେ ଦର୍ଶନ କରନ୍ତି ରହି ଗରୁଡ଼
ଛରେ।
ଗରୁଡ଼ ପଥରେ ରହି ଧୀରେ ଚାମନ ହେମନ୍ତ ଶୋଭାଇ ସନ୍ଧି କମଳ କମଳ ଲୋଚନ ଶିରେ ସୁନା ଚିତା ଗୋଟା 12 ହାତ ଲମ୍ବି ଥାଇ ଧନ୍ନା ଗୋଟା 13 ହାତ ପରିଗନ୍ତେ କରଡ଼ିଆ ମାଳ ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ ସେବତୀର ଚୂଳ ଗୋଟା ବୈଷ୍ଣବ ଆନନ୍ଦ ସାଗରେ ପ୍ରଭୁ ରହିଛନ୍ତି। ବିଶ୍ୱମ୍ବର ତିଆରି ପଦ ଯୋଡ଼ିଛନ୍ତି, ଧ୍ୟାନ କଲେ ଜଗନ୍ନାଥ ଏଠାରେ ଅଛନ୍ତି। ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ପ୍ରଭୁ ଜଗନ୍ନାଥ ଠାକୁର ସୁଭଦ୍ରାଦେବୀ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ନମଃ। ଚତୁର୍ଦ୍ଧାମୂର୍ତ୍ତି ଆବାହ୍ୟ ଚତୁର୍ଥ ଅତ୍ରା ପକେଇଦିଅ। ତତ୍ର ଅତ୍ରା ଗଚ୍ଛ ୟା ଗଚ୍ଛ ଯତିଷ୍ଠ ଅତ୍ରାଧିଷ୍ଠାନ କୁରୁ ମମତା ଏଟା ତୁଳସୀ ଦବ। ଓମ୍ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ବଂ ସଂ ସଃ ମମ ପ୍ରାଣ ଇହ ପ୍ରାଣ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ
ତୁଳସୀ ପତ୍ର।
ମମ ପ୍ରାଣ ଇହ ପ୍ରାଣ ପ୍ରାଣ ଇହ ପ୍ରାଣ।
କଣ ତୁଳସୀ? ତୁଳସୀ ପତ୍ର କଣ?
ତୁଳସୀ ଜଟାଙ୍ଗ। ଓମ୍ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ବଂ ସଂ ଚତୁର୍ଦ୍ଧାମୂର୍ତ୍ତି ଜୀବ ଇହ ସ୍ଥିତଃ। ଓମ୍ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ବଂ ସଂ ସଂ ଚତୁର୍ଦ୍ଧାମୂର୍ତ୍ତି ସର୍ବେନ୍ଦ୍ରାଂଶୁ। ଓମ୍ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ବଂ ସଂ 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 ହଂସ ଚତୁର୍ଦ୍ଧାମୂର୍ତ୍ତି ଶ୍ରୋତ୍ର ତ୍ୱକ ଚକ୍ଷୁ ଜିହ୍ୱା ଘ୍ରାଣ ପ୍ରାଣ ପଞ୍ଚବିଂଶତ୍ୱାନ୍ ଧ୍ୟାଗତ୍ୟ ଶୁଭಂ ଚିରಂ ତିଷ୍ଠन्तୁ ସ୍ୱାହା। ପ୍ରିୟଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ପ୍ରିୟଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ପ୍ରିୟଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ପ୍ରିୟଂ କୃଷ୍ଣାୟ ଗୋବିନ୍ଦାୟ ଚତୁର୍ଦ୍ଧାମୂର୍ତ୍ତେ ଆସନ ନମଃ। ଚତୁର୍ଦ୍ଧାମୂର୍ତ୍ତେ ପାଦାସନ ନମଃ। ପ୍ରିୟଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ଚତୁର୍ଦ୍ଧାମୂର୍ତ୍ତେ ପାଦ୍ୟं ସ୍ୱାହା। ଚତୁର୍ଦ୍ଧାମୂର୍ତ୍ତେ ଅର୍ଘ୍ୟं ସ୍ୱାହା। ଚତୁର୍ଦ୍ଧାମୂର୍ତ୍ତେ ହୃଦି ଗନ୍ଧୋର୍ ନମଃ। ଚତୁର୍ଦ୍ଧାମୂର୍ତ୍ତ ମସ୍ତକେ ପୁଷ୍ପାଣି ଭର ଧୂପଦୀପାର୍ଥେ ମାଲ୍ୟାର୍ଥେ ପୁଷ୍ପାଣି ଭର ନୈବେଦ୍ୟ ସଂସ୍କାରं କୁର୍ୟାत्। ଓಂ ଚତୁର୍ଦ୍ଧାମୂର୍ତ୍ତେ ଦୁର୍ବାବଲାକ୍ଷତ ପୁଷ୍ପାଣି ବସର। ଓಂ ଭୂର୍ଭୁବସ୍ୱଃ ଗଣପତି ଗୌରୀପଦ୍ମା ସତୀମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ମାତର ଲୋକମାତର ଧୃତି ଦୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣ ଆବାହୟାମି। ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣାୟ ଅତ୍ରାଗଚ୍ଛ ଇହା ଗଚ୍ଛ ଇହ ଦୃଷ୍ଟ ପକେଇ ଦେଇଛି। ଇହା ଗଚ୍ଛ ଇହ ଦୃଷ୍ଟ ଅତ୍ରାଧିଷ୍ଠାନ କୁରୁ ମମ ପୂଜା ଗ୍ରହଣ। ଓಂ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ବଂ ସଂ ସଃ ଗୌର୍ଯ୍ୟାଦି ଅଷ୍ଟାଦଶ ମମ ପ୍ରାଣ ଇହ ପ୍ରାଣ ପ୍ରାଣ ଇହ ପ୍ରାଣ। ଓಂ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ବଂ ସଂ ଗୌର୍ଯ୍ୟାଦି ଅଷ୍ଟାଦଶ ଜୀବ ଇହ ସ୍ଥିତଃ। ଓಂ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ବଂ ସଂ ଗୌର୍ଯ୍ୟାଦି ସର୍ବେନ୍ଦ୍ରାଂଶୁ। ଓಂ ଆଂ ହ୍ରୀଂ କ୍ରୁಂ ଧଂ ରଂ ରଂ ଗୌର୍ଯ୍ୟାଦି ଶ୍ରୋତ୍ର ଚକ୍ଷୁ ଚକ୍ଷୁ ଜିହ୍ୱା ଘ୍ରାଣ ପ୍ରାଣ ପଞ୍ଚବିଂଶତ୍ୱାନି ଇହାଗତ୍ୟ ସୁଖं ଚିରं ତିଷ୍ଠन्तୁ ସ୍ୱାହା। ଓಂ ଭୂର୍ଭୁବସ୍ୱ ଗଣପତି ଗୌରୀପଦ୍ମା ସତୀମେଧା ସାବିତ୍ରୀ ଜୟା ଜୟା ଦେବସେନା ସ୍ୱାହା ମାତର ଲୋକମାତର ଧୃତି ପୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଅଷ୍ଟାଦଶ ଆସନ ନମଃ। ଗୌର୍ଯ୍ୟ ପାଦାସନ ନମଃ। ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣାୟ ପାଦ୍ୟं ସ୍ୱାହା। ଗୌର୍ଯ୍ୟ ଅର୍ଘ୍ୟं ସ୍ୱାହା। ଗୌର୍ଯ୍ୟାଦି ଅଷ୍ଟାଦଶ ହୃଦି ଗନ୍ଧୋର୍ ନମଃ। ମସ୍ତକେ ପୁଷ୍ପାଣି ବସର ଧୂପଦୀପାର୍ଥେ ମାଲ୍ୟାର୍ଥେ ପୁଷ୍ପାଣି ବସର ନୈବେଦ୍ୟ ସଂସ୍କାରं କୁର୍ୟାत् ଦୀକ୍ଷଣं ତସ୍ମାत् ଓಂ ଭୂର୍ଭୁବସ୍ୱ ଗଣପତି ଗୌରୀପଦ୍ମା ସତୀମେଧା ସାବିତ୍ରୀ ଜୟା ଜୟା ଦେବସେନା ସ୍ୱାହା ସ୍ୱଧା ମାତର ଲୋକମାତର ଦୃଷ୍ଟି ଦୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଗୌର୍ଯ୍ୟାଦି ଦକ୍ଷିଣ ଅଭିଜାତେ ପୃଥିବ୍ୟାସବନ୍ୟं ସ୍ୱାହା। ପ୍ରମୁଖ ପୃଥିବ୍ୟାସं ଭୂର୍ଭୁବସ୍ୱ ଗୌର୍ଯ୍ୟାଦି ଅଷ୍ଟାସ୍ମାତୃଣାୟ ତବପାଦୀଶ ଶରଣାଗତଂ ଭଗବାନ ନମସ୍କାରାଂ ସୁଫଳାର୍ଥେ ମନୋତିବାଞ୍ଛିତ ଫଳପ୍ରାପ୍ତେ ଗୌର୍ଯ୍ୟାଦି ଅଷ୍ଟାସ୍ମାତୃଣାୟ ଦୁର୍ବା ଭଦ୍ରାକ୍ଷତ ପୁଷ୍ପାଣି ବସରତ। ଓಂ ନୀଳାଚଳ ନୀଳାସନ ନୀଳାସନ ନିରଜନାଥ ପତିତ ପାବନ ଗୌର୍ଯ୍ୟାଦି ଅଷ୍ଟାସ୍ମାତ୍ରାୟ ଭଗବାନ ନମସ୍କାରାଂ ସୁଫଳଂ କୁରୁ ପରମାୟୁ ସୂର୍ଯ୍ୟମସ୍ତୁ ଏତଦ୍ବ୍ରହ୍ମ ଶ୍ରୀକୃଷ୍ଣ ଦୀର୍ଘାୟତୁ ବଲାୟ ବର୍ତ୍ତତେ। ଓಂ ଭୋଜେଭ୍ୟ ନମଃ। ଇଦं ଭୋଜେଭ୍ୟ ନମଃ। ଇଦं ଭୋଜେଭ୍ୟ ନମଃ। ଓಂ ସ୍ୱାଗତಂ ବହ ସୁସ୍ୱାଗତಂ। ଅଦ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟं ତତ୍ରାସନ ପିତୃ ପିତାମହ ପିତୃ ଭବନ୍ତ ମୟା ନିମନ୍ତ୍ରିତା ନିମନ୍ତ୍ରିତା ଆଦି ବାକି ପିଣ୍ଡଦାନ କରିବ। ଗୁରୁଚରଣ ଆଚ୍ଛା, କାଠମାଳି ଅଛି?
କାଠମାଳି ଆଣ, କାଠମାଳି।
କାଠମାଳି
କାଠମାଳି ଦେଖ।
କାଠମାଳି ଗୋଟେ ପକେଇଛନ୍ତି। ହଁ, ବ୍ୟବହାର କରିବ। ହଁ, ଅଛି ଅଛି, ଆଉ
ଅଛି ରେ, ଆଣନି କାଠମାଳି।
ଗୁରୁ ସମସ୍ତଙ୍କର ଗୁରୁ ଘର ଥିଲା ସ୍ୱତନ୍ତ୍ର ଗୁରୁ। ଗୁରୁମାନେ ଆସିଲେ 9 ବର୍ଷ 11 ବର୍ଷ ଭିତରେ କୋଳରେ ବସେଇକିରି କାନରେ ମନ୍ତ୍ର ପଦେ କହୁଥିଲେ। ସେ ଗୁରୁ ମନ୍ତ୍ର ଗୁଡ଼ାଏ ବିକ୍ରି ହେଉଛି, ସମସ୍ତେ ଜାଣନ୍ତି। ତୁମେ ପଚାରିଲେ, ତୁମ ମ୍ୟାଡ଼ାମ୍ ପଚାରିଲେ କହିବନି, ମ୍ୟାଡ଼ାମ୍ ପଚାରିଲେ ତୁମେ କହିବନି। ଶୁଣିଦେଲେ ସେ ମନ୍ତ୍ରର ଅଶୁଦ୍ଧ ହେଇଗଲା। ତେଣୁ ସମସ୍ତେ ଜାଣନ୍ତି କିନ୍ତୁ ଗୁରୁ ମନ୍ତ୍ର କେବଳ କାନରେ ଗୁରୁ କହନ୍ତି, ତେଣୁ ତା ନାଁ ଗୁରୁ କର୍ମ। କାନରେ ଗୁରୁ ମନ୍ତ୍ର ବି କହନ୍ତି ଏବଂ କେତେ ଗୁଡ଼ିଏ ବିଧିବିଧାନ ତାଙ୍କୁ ସେ ଦେଇ ଦିଅନ୍ତି। ଏକ ଦୁଇ ବସିଲା ବେଳେ କଥା ହେବନି। ଆଉ ଆଜିକାଲି ସେ ସୁବିଧା ନାହିଁ, ନହେଲେ ପୂର୍ବରୁ କ'ଣ ଥିଲା, ବିଶେଷ କରି ମାଆମାନେ ଚାରିପଟେ ଘେରିଯିବେ, ତା ବାପ ଥିଲା, ପୁରୁଣା କଥା ଥିଲା। ତେଣୁ ସେଇଠି ତାଙ୍କର ଆଲୋଚନା ସଭା ବସେ। ସେମିତି ସୁବିଧା ଆଜିକାଲି ନାହିଁ, ତେଣୁ ଯେଝା ଘରେ ସେ ତେଣୁ ଏକ ଦୁଇ ସମୟରେ ଡାକିଲା ଶୁଣିବନି, କଥା ହେବନି, କଥା କହିବନି।
ମାନେ ସବୁ ରେକର୍ଡିଂ କରିବ ହେଲା।
ହଁ କି ଏ ହେଲା ଆମର ଜାତୀୟ ମତ, ବିଜ୍ଞାନ ମତ କହିଲେ ଆପଣ ନା 9ଟା ଦ୍ୱାର ଅଛି ଶରୀରରେ।